ଫାଷ୍ଟ ବାବା ଭାଇ କଲ୍ କରିଥିଲେ, ମତେ କହିଲେ, ବଣ୍ଟି, ତମକୁ ଏଥର ଟିକେ ସିରିୟସ୍ କରିବାର ଅଛି, ତମେ କମେଡି କରିବନି, ଯାହା ସ୍କ୍ରିପ୍ଟରେ ଲେଖା ହେଇଥିବ ସେୟା କରିବ। ସେଇ ହିସାବରେ ମୁଁ କରିଛି। ତାପରେ ଯାହା ଆପଣମାନେ କହିବେ କେମିତି କଣ ଲାଗିଲା, ମୁଁ ଆଉ କଣ କହିବି ଆଉ।
ଆପଣଙ୍କୁ ନିଜ କ୍ୟାରେକ୍ଟରଟା କେମିତି ଲାଗିଲା ଯେତେବେଳେ ଏକ୍ସପେରିମେଣ୍ଟ ହେଲା?
ନାଇଁ, ମତେ ମଜା ଲାଗିଲା, ଦେଖିବାକୁ ମଜା ଲାଗିଲା। ଫାଷ୍ଟ ଟାଇମ୍ ମୁଁ ଗୋଟେ ସାଇଲେଣ୍ଟ ଥିଲି, କିଛି ନର୍ମାଲ ଥିଲି, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ବହୁତ ବଢିଆ ହେଇଛି ସିନେମାଟି।
ଓଡ଼ିଆରେ ଯୋଉ ହରରଟା ଥିଲା, ସେଟା ଆପଣ ଅନୁଭବ କରୁଛନ୍ତି ହରରଟା ଠିକ ଥିଲା?
ଆଜ୍ଞା। ହଁ, ନିହାତି। ଆଉ କେମିତି ହରର ହବ? ଆଉ ଭୂତ ଲାଗିଲା, ଲୋକ ଡରିଲେ। ଏବେ ତ କିଛି ଜଣ ଲୋକ ଉଠିକି ପଳେଇଲେ ଡରିକି, ଆଉ କଣ ଦରକାର?
ସେକେଣ୍ଡ ପାର୍ଟ ପାଇଁ କିଛି ଅଛି କି?
ନା, ମୁଁ ତ କିଛି ଜାଣିନି, ହେଲେ କହିବି ଆଉ।
ଆପଣ କଣ୍ଟାକ୍ଟ ଏତେ ସମୟ ଧରି କାହିଁ ରଖିଥିଲେ, ଦେଇଦେଲେନି କାହିଁକି?
ନାଇଁ, କଣ୍ଟାକ୍ଟ ଆକ୍ଚୁଆଲି ସେତେବେଳେ କହିଲେ, ମୁଁ ଟିକେ ସେତେବେଳେ କନଫ୍ୟୁଜ ଥିଲି, ଶୁଣି ନଥିଲି, ସେଇଥିପାଇଁ ଦେଇନଥିଲି ଆଉ। ହଉ ଭାଇ।
ଆପଣଙ୍କ ପାଖରେ ଥିଲା।